2023-24 ଆର୍ଥିକ ବର୍ଷ ପାଇଁ ସାଧାରଣ ବଜେଟ୍ରେ ରେଳ ବିଭାଗକୁ ମୋଟ 2,40,000 କୋଟି ଟଙ୍କା ଆବଣ୍ଟନ କରାଯାଇଛି। ଆଉ ରେଳ ବଜେଟ୍ରେ ଓଡ଼ିଶାକୁ 10,012 କୋଟି ଟଙ୍କାର ଅନୁଦାନ ମିଳିଛି। ଏନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଚଳିତ ବର୍ଷଠାରୁ ରାଜ୍ୟରେ ରେଳପଥ ନିର୍ମାଣ କାର୍ଯ୍ୟ ବୃଦ୍ଧି କରାଯିବ। ଏ ବର୍ଷ ରାଜ୍ୟରେ ନିର୍ମାଣ ହେବ 280 କିଲୋମିଟର ନୂଆ ରେଳପଥ। 57ଟି ଷ୍ଟେସନର ଆଧୁନିକୀକରଣ ହେବ ବୋଲି କହିଛନ୍ତି ରେଳମନ୍ତ୍ରୀ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପାଇଁ ସର୍ବାଧିକ 1599 କୋଟି ଟଙ୍କା ଅନୁଦାନ ମିଳିଥିବା ବେଳେ ବିଜୟନଗରମ ସମ୍ବଲପୁର ତୃତୀୟ ଲାଇନ୍ ପାଇଁ 920 କୋଟି ଟଙ୍କା ଅନୁଦାନ ମିଳିଛି। ପୁରୀ ଯିବା ପାଇଁ ରେଳ ବିଭାଗ କରିଛି ଆକ୍ସନ ପ୍ଲାନ୍। ଏୟାରପୋର୍ଟରୁ ଭକ୍ତଙ୍କୁ ସିଧାସଳଖ ପୁରୀ ଯିବା ପାଇଁ ଲିଙ୍ଗରାଜ ରୋଡ ଷ୍ଟେସନର ଆଧୁନିକୀକରଣ ହେଉଛି। ନୂଆ ରେଳ ଲାଇନ୍ ପ୍ରକଳ୍ପ ଲାଗି ଚଳିତ ବର୍ଷ 2565 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ରେଳ ଲାଇନ୍ ଦୋହରୀକରଣ ପାଇଁ 3800 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ସାରା ଦେଶରେ ଜନଜାତୀୟ ଗୌରବ କରିଡର ଲାଗି 70,000 କୋଟି ଓ ଫ୍ରେଟ୍ କରିଡର ପାଇଁ 45,000 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଏଥିରୁ ଓଡ଼ିଶା ଲାଭ ପାଇବ ବୋଲି କୁହାଯାଇଛି।
ଏହି ବର୍ଷ ବଜେଟରେ ରେକର୍ଡ ଆଲୋକେସନ ରଖିଛନ୍ତି ଓଡ଼ିଶା ପାଇଁ। 2023-24 ଫାଇନାନ୍ସିଆଲ ଇୟରରେ ଓଡ଼ିଶା ପାଇଁ ଟୋଟାଲ ଆଉଟଲେ ରଖାହେଇଛି 10,012 crore, 10,012 crore, ମାନେ 10012, 10012, 10,012 crore, ମାନେ 10,000 କରୋଡ଼ରୁ ଅଧିକ ଏଇଥର ଆଲୋକେସନ ରଖାହେଇଛି।
इंफ्रास्ट्रक्चर पर जोर है, साथ में जो हम लोगों के नए स्टेशन डेवलपमेंट हो रहे हैं, जैसे भुवनेश्वर, पुरी, कटक और उसके अलावा करीब 57 टोटल स्टेशन पर डेवलपमेंटल वर्क लिए जाएंगे और उन सब स्टेशनों पर मॉडर्न वर्ल्ड क्लास सुविधाएं प्रदान की जाएंगी। सभी प्रोजेक्ट्स में इस वर्ष बहुत अधिक धनराशि प्रदान की गई है। जो हम लोगों के एक प्रोजेक्ट है बोलंगीर, खुर्दा बोलंगीर, उस पर करीब 1600 करोड़ का अलॉटमेंट किया गया है, जो कि पिछले कई सालों में से काफ़ी ज़्यादा है।